ମୃତଦେହକୁ ମିଳୁନି ଶ୍ମଶାନ। ମୃତଦେହ ପୋତିବା ପାଇଁ ଚାଲିଛି ଦୁଇ ସମ୍ପ୍ରଦାୟରେ ମାଡ଼ଗୋଳ। ଫଳରେ ଦୁଆର ମୁହଁରେ ପଡ଼ି ରହିଛି ମୃତଦେହ। ଶବ ପୋତାକୁ ନେଇ ପୁଣି ଅଶାନ୍ତ ନବରଙ୍ଗପୁରର ଉମରକୋଟ। ବେହେଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଆସୁଥିବା ଶିବନାଗୁଡ଼ା ଗ୍ରାମରେ 55 ବର୍ଷ ବୟସ୍କ ଡମ୍ବୁ ସାନ୍ତାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ମୃତକଙ୍କର ସାନ ପୁଅ ଅନ୍ୟ ଧର୍ମ ଗ୍ରହଣ କରିଥିଲେ ଏବଂ ସାନ ପୁଅଙ୍କ ନିକଟରେ ମୃତକ ଜଣକ ରହୁଥିଲେ। ସାନ ପୁଅ ଅନ୍ୟ ଏକ ଧର୍ମ ଗ୍ରହଣ କରିଥିବା ଯୋଗୁଁ ସିଉନାଗୁଡ଼ା ଗ୍ରାମବାସୀ ଶବକୁ ଶ୍ମଶାନରେ ପୋତିବା ପାଇଁ ସୁଯୋଗ ଦେଉନଥିଲେ। ଗ୍ରାମବାସୀ ଆପୋଷ ବୁଝାମଣାରେ ଘଟଣାର ସମାଧାନ କରିବାକୁ ଉଦ୍ୟମ କରିଥିଲେ। ତେବେ ଘଟଣାର କୌଣସି ସମାଧାନ ନ ହେବାରୁ ମୃତକଙ୍କ ପରିବାର ଲୋକେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଉମରକୋଟର ଥାନା କର୍ମଚାରୀ ଓ ଉମରକୋଟ ତହସିଲଦାର ତୁଳା ମୁଦୁଲି ପ୍ରମୁଖ ଶିବନାଗୁଡ଼ା ଗ୍ରାମରେ ପହଞ୍ଚି ଘଟଣାର ସମାଧାନ କିପରି ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ଘଟଣାଟି ଯେହେତୁ ଏକ ସମ୍ବେଦନଶୀଳ, ତେଣୁ ପ୍ରଶାସନ ଅତି ସତର୍କତାର ସହ ସମାଧାନ କରିବା ପାଇଁ ଉଦ୍ୟମ କରୁଛି। ପୂର୍ବରୁ ଉମରକୋଟ ଥାନା ଅଧୀନରେ ଏଭଳି ଦୁଇଟି ଘଟଣା ଘଟିଥିବା ବେଳେ ଏହାକୁ ମିଶାଇ ଏହା ହେଉଛି ତୃତୀୟ ଘଟଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।